ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଚାରିଆଡୁ ପାକିସ୍ତାନକୁ ଘେରିବାକୁ ଭାରତର ପ୍ରୟାସ। କୂଟନୈତିକ ଏବଂ ଅର୍ଥନୈତିକ ସହିତ କ୍ରୀଡ଼ା ସମ୍ପର୍କ ଛିନ୍ନ କରିବାକୁ ଉଦ୍ୟମ ହେଉଛି। ଏହି କ୍ରମରେ ବିଶ୍ୱକପ୍ କ୍ରିକେଟରୁ ପାକିସ୍ତାନକୁ ବାହାର କରିବାକୁ ବିଚାର ହେଉଥିବା କୁହାଯାଉଛି। ଏନେଇ ବିସିସିଆଇ ପକ୍ଷରୁ ଆଇସିସିକୁ ଚିଠି ଲେଖାଯିବ ବୋଲି ଚର୍ଚ୍ଚା ହେଉଛି। ପାକ୍ ବିପକ୍ଷ ମ୍ୟାଚ୍ ବୟକଟ୍ କରିବାକୁ ଅନେକ ପୂର୍ବତନ କ୍ରିକେଟର ଏବଂ ରାଜନୈତିକ ଦଳ ମଧ୍ୟ ଦାବି କରିଛନ୍ତି। ସେପଟେ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛି ବୋର୍ଡ।
ବିଶ୍ୱକପ୍ କ୍ରିକେଟରୁ ବିଦା ହେବ ପାକିସ୍ତାନ। ୱାର୍ଲ୍ଡ କପ୍ରେ ହେବନି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର। କୂଟନୈତିକ ଓ ଅର୍ଥନୈତିକ ପରେ କ୍ରୀଡ଼ା କ୍ଷେତ୍ରରେ ପାକିସ୍ତାନକୁ ଘେରିବାକୁ ପ୍ରୟାସ ଆରମ୍ଭ କରିଛି ଭାରତ। ବିଶ୍ୱକପ୍ କ୍ରିକେଟରୁ ପାକିସ୍ତାନକୁ ବାହାର କରିବାକୁ ଆଇସିସିକୁ ଚିଠି ଲେଖିପାରେ ବିସିସିଆଇ। ପୁଲୱାମା ଆକ୍ରମଣ ପରେ ଦେଶରେ ପାକ୍ ବିରୋଧୀ କ୍ରୋଧ ତେଜିଥିବାରୁ ବିସିସିଆଇ ମଧ୍ୟ ତତ୍ପରତା ଦେଖାଇଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସହ ଜୁନ୍ 16ରେ ହେବାକୁ ଥିବା ମ୍ୟାଚ୍ ବୟକଟ୍ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହାକୁ ଆଧାର କରି ପାକିସ୍ତାନକୁ ବିଶ୍ୱକପ୍ରୁ ବାହାର କରିବାକୁ ଅପିଲ କରିପାରେ ବିସିସିଆଇ। ପାକିସ୍ତାନକୁ ବୟକଟ୍ ଦାବିକୁ ଦେଶର ଜଣାଶୁଣା କ୍ରିକେଟର ମଧ୍ୟ ସମର୍ଥନ କରିଛନ୍ତି। ହରଭଜନ ସିଂ କହିଛନ୍ତି, ଗୋଟିଏ ଦଶନ୍ଧି ହେଲାଣି ଦ୍ୱିପାକ୍ଷିକ ସିରିଜ ବନ୍ଦ ରହିଛି। ଏବେ ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ପାକିସ୍ତାନ ସହ ମ୍ୟାଚ୍ ବନ୍ଦ କରାଯିବା ଉଚିତ। କେବଳ କ୍ରିକେଟ ନୁହଁ, ପାକିସ୍ତାନ ସହ ସମସ୍ତ କ୍ରୀଡ଼ା ସମ୍ପର୍କ ତୁଟାଇବା ଉଚିତ ବୋଲି କହିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ସରକାରଙ୍କ ନିର୍ଦ୍ଦେଶକୁ ବିସିସିଆଇ ଅପେକ୍ଷା କରିଥିବା ବେଳେ ସରକାର ଉଚିତ ପଦକ୍ଷେପ ନେବେ ବୋଲି ସଂକେତ ଦେଇ ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ।
इस मामले में फैसला भारत के क्रिकेट के प्रशासन के लोग और सरकार के सुरक्षा बल और सुरक्षा सिस्टम तय करेंगे। उस पर मुझे कुछ नहीं कहना है। हाँ, जो इस तरह की मांग करते हैं उनके दिल की पीड़ा को समझा जाए कि झप्पियां और पप्पियां और क्रिकेट के चौवे और छक्के और फिल्मों के गाने और गजल और हमारे सेना के बहादुर लोगों के शव ताबूत में आए, ये कितना चलना चाहिए।
ନାପାକ କାରନାମାରେ ଲିପ୍ତ ପାକିସ୍ତାନ ସହ କ୍ରିକେଟ ସମ୍ପର୍କ ରଖାଯିବାର କୌଣସି ଯଥାର୍ଥତା ନାହିଁ। ପାକ୍ ପ୍ରତି ସବୁ କ୍ଷେତ୍ରରେ କଡ଼ା ଆଭିମୁଖ୍ୟ ଆପଣାଯିବା ଉଚିତ ବୋଲି ବିଭିନ୍ନ ରାଜନୈତିକ ଦଳ ମଧ୍ୟ କହିଛନ୍ତି।
आतंकवाद की कीमत जो देश चुकाता है उसका दर्द वही जानता है। भारत ने बड़ी महंगी कीमत चुकाई है। आतंकवाद के समर्थक जो देश हैं उनके खिलाफ हमें कड़ा रुख अख्तियार करना चाहिए, कठोर रुख अख्तियार करना चाहिए, उनकी मदद देने वालों के खिलाफ भी कठोर रुख अख्तियार करना चाहिए।
देखिए, भारतीय क्रिकेट के खिलाड़ी जो हैं वो भी भारतीय नागरिक हैं और उनके मन में भी देश के प्रति जो प्रेम है या देश के प्रति जो भावनाएं हैं उनका हमें आदर करना चाहिए। अगर वो ये कह रहे हैं कि उन्हें ठीक नहीं लगता कि ऐसे किसी टूर्नामेंट में खेलें जिसमें पाकिस्तान के साथ भी खेलना हो, तो एक तरफ तो हम खेलने का तमाशा करें, दूसरी तरफ हम आतंकवाद के शिकार हों, तो एक तरह से उनका ये अपनी जगह ठीक है मानना। और ये तो देश को, सरकार को चाहिए कि इस पर कुछ विचार करे। वर्ल्ड कप भी इम्पोर्टेंट है, मगर मैं समझता हूँ कि देश के प्रति जो भावनाएं हैं उससे बढ़कर नहीं है।
ପାକିସ୍ତାନକୁ ବିଶ୍ୱକପ୍ରୁ ବାହାର କରିବାକୁ ଯଦି ବିସିସିଆଇ ଆନୁଷ୍ଠାନିକ ଭାବେ ଦାବି ଜଣାଏ, ତାହେଲେ ଆସନ୍ତା 27ରେ ଦୁବାଇରେ ହେବାକୁ ଥିବା ଆଇସିସି ବୈଠକରେ ଏହା ଏକ ଆଲୋଚନାର ପ୍ରସଙ୍ଗ ହୋଇପାରେ। ତେବେ ବିଶ୍ୱକପ୍ ମ୍ୟାଚ୍ ସୂଚୀରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି ଆଇସିସି ଅଧିକାରୀ କହିସାରିଛନ୍ତି। ଆଇସିସି ସମ୍ବିଧାନ ଅନୁସାରେ ଟୁର୍ଣ୍ଣାମେଣ୍ଟ ପାଇଁ ଯୋଗ୍ୟତା ହାସଲ କରିଥିବା ଦେଶକୁ ଅନ୍ୟ ଦେଶର ଦାବି ଆଧାରରେ ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟରୁ ବାହାର କରାଯାଇପାରିବ ନାହିଁ। ଏଭଳି ସ୍ଥିତିରେ ବିଶ୍ୱକପ୍ରେ ପାକିସ୍ତାନ ସହ ମ୍ୟାଚ୍ ନ ଖେଳିବା ନିଷ୍ପତ୍ତି ନେଇପାରେ ଭାରତ। ଆଉ ଯଦି ସେଭଳି ହୁଏ, ତାହେଲେ ଭାରତ ବିପକ୍ଷ ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ ପୁରା ପଏଣ୍ଟ ଓ ନକଆଉଟ୍ ମ୍ୟାଚ୍ରେ ବିଜୟୀ ଘୋଷଣା କରାଯିବ। Bureau report, News 18 Odia.